ଇଏ ସେଇ ଘର ଯେଉଁଠି 21 ଜୁଲାଇ 2022ରେ ଲୋକାରଣ୍ୟ ହେଇଥିଲା, ଯେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ନାମ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା ହେଇଥିଲା। ଆଜି କିନ୍ତୁ ଟିକେ ଖାଁ ଖାଁ ଲାଗୁଛି, କିନ୍ତୁ କାଲି ସକାଳୁ ତାଙ୍କର ଏଇ ପୁରା ବ୍ୟସ୍ତବହୁଳ ପ୍ରୋଗ୍ରାମ ଭିତରେ ଅଳ୍ପ ସମୟ ତାଙ୍କର ଏଇ ଘର ପାଇଁ ନିଶ୍ଚିତ ଭାବରେ ସେ ରଖିଛନ୍ତି। ତେଣୁ ତାଙ୍କର ଆତ୍ମୀୟସ୍ୱଜନ ଆଜିଠୁ ଆସି ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ପରିବାରଜନ ଅଛନ୍ତି, ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେମାନେ ଆସି ଏଠି ଅପେକ୍ଷା କଲେଣି। ନିଶ୍ଚିତ ଭାବରେ ଗୋଟେ ମନରେ ଉଦ୍ଦୀପନା ରହିବ। ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ପାଇଁ ଦିଦି, ତାଙ୍କର ଅତି ପ୍ରିୟ ତାଙ୍କର ଦିଦି ଆସିଛନ୍ତି। କାଲି ସକାଳୁ ଆସିକି ପହଞ୍ଚିବେ। ଆମେ ଟିକେ ପଚାରି ବୁଝିବା ଇଏ ସମ୍ପର୍କୀୟମାନେ କିଏ ଏବଂ ତାଙ୍କ ସାଙ୍ଗରେ ତାଙ୍କର କେମିତି ସମ୍ପର୍କ ରହିଛି। ନିଶ୍ଚିତ ଭାବରେ ଗୋଟେ ନିବିଡ଼ ସମ୍ପର୍କ ଥିବ, ସେଇଥିପାଇଁ ଦୌଡ଼ି ଆସିଛନ୍ତି ସମସ୍ତେ। ଟିକେ ସିଧାସଳଖ ପଚାରିବା, ଆପଣଙ୍କର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କ'ଣ?
ମୁଁ ହେଉଛି ତାଙ୍କ ମାମୁଁ ଝିଅ।
ତ କ'ଣ କହିବେ ଆପଣ, କାଲି ପ୍ରଥମ ଥର ପାଇଁ ଆସୁଛନ୍ତି?
ମୁଁ ତ ଏମିତି ତାଙ୍କ ପାଖରେ ହିଁ ରହୁଛି। ଆଉ ଜଷ୍ଟ ଗୁରୁବାର ଦିନ ଆସିଛୁ। ଆଉ କ'ଣ କହିବି, ଆମେ ତ
ଆଚ୍ଛା, ତାହେଲେ ଗୋଟେ ମହତ୍ୱପୂର୍ଣ୍ଣ କଥା ଏଠି, ଯେହେତୁ ଆପଣ ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ତାଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କୁ ତାଙ୍କର ଯେଉଁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯାହା ଆପଣ ଓତପ୍ରୋତ ଭାବରେ ଜଡ଼ିତ, ଏଠି କେତେ ସମୟ ରହିବେ ଆଉ କ'ଣ କ'ଣ ବନ୍ଦୋବସ୍ତ କରାଯିବ?
ସେମିତି ତ ମୁଁ ଆକ୍ଚୁଆଲି 5 ତାରିଖ ଦିନ ଦିଦିଙ୍କ ସହିତ ହିଁ ରିଟର୍ଣ୍ଣ ପଳେଇଯିବି। ଆଉ ବ୍ୟବସ୍ଥା ତ ଏମିତି ସବୁ କିଛି ମାନେ ଠିକ୍ ହିଁ ହେଇଛି, ଆଉ ସବୁ ଠିକ୍ ହିଁ ଅଛି, ଠିକ୍ ହେବ।
ଆଉ ଜଣେ ଦିଦି ଅଛନ୍ତି, ଆମେ ପଚାରିବା। ଆପଣ ତାଙ୍କର କ'ଣ ସମ୍ପର୍କ, କ'ଣ ଆପଣ ଦିଦିଙ୍କ ସହିତ?
ଭାଉଜ, ମୋ ଭାଉଜ।
ଇଏ ତାମାନେ ଇଏ ନଣନ୍ଦ ଭାଉଜଙ୍କର ଗୋଟେ ମଧୁର ସମ୍ପର୍କ। ଭାଉଜ ଆସିଛନ୍ତି, ରାଷ୍ଟ୍ରପତି ନଣନ୍ଦ ତାଙ୍କର ଆସିବେ। ନିଶ୍ଚିତ ଭାବରେ କ'ଣ ରହିଛି ଆପଣଙ୍କ ମନ ଭିତରେ, କ'ଣ କହିବେ ଆପଣ?
କ'ଣ କହିବି, ଖୁସି ଲାଗୁଛି, ଆସୁଛନ୍ତି ଏତେ ଦିନ, ବହୁତ ଦିନ ପରେ।
ଆପଣ କ'ଣ ତାଙ୍କ ସାଙ୍ଗରେ କେତେ ସମୟ ବିତେଇବେ, କ'ଣ ଅଛି ତାଙ୍କ ମନରେ, କ'ଣ କଥା ହେବେ?
ଯେତିକି ଦିନ ରହିବେ ସେତିକି ଦିନ ବିତେଇବୁ।
ଆପଣ ତାଙ୍କ ସାଙ୍ଗରେ ବିତେଇବେ। ଆହୁରି ବସିଛନ୍ତି ତାଙ୍କ ଭାଇ ବସିଛନ୍ତି ଏଠି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହେବା। ଆପଣ କୁହନ୍ତୁ, ଆପଣ ଦିଦିଙ୍କ ସାଙ୍ଗରେ ବହୁତ ଦିନ ବିତେଇଛନ୍ତି ଏବଂ ଆସୁଛନ୍ତି ଏତେ ଦିନ ପରେ, କ'ଣ ଆପଣ କହିବେ?
मैं तो उसका भाई लगता हूँ, दीदी हमारे लगते हैं। मैं खड़गपुर से आया हूँ और बहुत आनंद की बात है, मैंने खुशी उल्लास की बात है जो उनसे थोड़ा सा दर्शन हो सकेगा हम लोग को, और बहुत अच्छा लग रहा है आने से यहाँ पर हम लोगों को। और कल का जो प्रोग्राम है उसे मैं देखना चाहता हूँ और उससे आशीर्वाद लेके जाऊँगा। Thank you.
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଖଡ଼ଗପୁରରୁ ଆସିଛନ୍ତି, ତାଙ୍କ ଭାଉଜ ଆସିଛନ୍ତି, ଯେଉଁ ଭଉଣୀ ତାଙ୍କର ରହୁଥିଲେ ତାଙ୍କ ପାଖରେ ତାଙ୍କର, ସିଏ ମଧ୍ୟ ଆଗରୁ ପଳେଇ ଆସିଛନ୍ତି ଏବଂ ପୁରାଏ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ସିଏ ଏବେ ଜନ୍ମଭୂମିକୁ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ପୁରା ଯେଉଁ ପୁରା ପ୍ରୋଗ୍ରାମ ରହିଛି 4, 5 ଏବଂ 6 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ 4 ଆଉ 5 2 ଦିନ ପୁରା ରାଇରଙ୍ଗପୁର, ପାହାଡ଼ପୁର ଏବଂ ଯଶୀପୁର, ମାନେ ତାଙ୍କର ଏଇ ଜନ୍ମଭୂମି ଏବଂ କର୍ମଭୂମିରେ ହିଁ ପୁରା ପ୍ରୋଗ୍ରାମର ଗୋଟେ ବଡ଼ ଭାଗ ଏଇଠି ରଖିଛନ୍ତି। ବ୍ୟକ୍ତିଗତ ଜୀବନ ସହିତ ଯେତିକି ତାଙ୍କର ଜାଗା, ଯେତିକି ସମ୍ପର୍କୀୟ, ଯେତିକି ଲୋକ ଜଡ଼ିତ, ତାଙ୍କରି ସାଙ୍ଗରେ ସମୟ ବିତେଇବେ ଏବଂ ତାଙ୍କର ଅତି ପ୍ରିୟ ସେଇ ଜଙ୍ଗଲ ଶିମିଳିପାଳ ଭିତରକୁ ଟିକେ ଯିବେ। ନିଶ୍ଚିତ ଭାବରେ ତାଙ୍କ ମନ ଡାକୁଥିବ, ପ୍ରୋଟୋକଲ୍ ଭିତରେ ରହି ରହି ତାଙ୍କ ନିଶ୍ଚିତ ଭାବରେ ତାଙ୍କ ମନ ଡାକୁଥିବ ଟିକେ ଶିମିଳିପାଳ ମୁଁ ବୁଲି ଆସନ୍ତି, ଏବଂ ତାହା ହିଁ ସଫଳ ହେବ। ଟିକେ ପଶିବା ଏଇ ରୁମ୍କୁ, ଯେଉଁ ରୁମ୍ରେ ଆମେ ଗତ ଥର ଯେତେବେଳେ ଡିକ୍ଲେୟାର ହେଲା, ଯେତେବେଳେ ଘୋଷଣା କରାହେଇଥିଲା, ଏଇ ସୋଫାରେ ଆମେ ତାଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲୁ। ଆଜି ପୁଣି ମନେ ପଡ଼େ ସେଇ ଯେ ଏଇ ସୋଫା ସେମିତି ପଡ଼ି ରହିଛି। କାଲି ଦିଦି ଆସିଲେ ବା ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିଲେ, ତାଙ୍କର ଏଇ ଘରେ ଆଉ ଥରେ ଦ୍ରୌପଦୀ ଦିଦି ହେଇକି ଏଠି ବସିବେ। ସେତେବେଳେ ତାଙ୍କ ମନ ଭିତରେ ନଥିବ ଯେ ମୁଁ ଭାରତର ରାଷ୍ଟ୍ରପତି, ଲାଗୁଥିବ ଯେ ମୁଁ ମୋ ଘରର ଝିଅ ଏବଂ ଯେଉଁ ଘରେ ମୁଁ ମୋର ଜୀବନ କଟିଛି ସେଇ ଘରେ ଖୁବ୍ ନିଶ୍ଚିତ ଭାବରେ ତାଙ୍କୁ ଆନନ୍ଦ ମିଳିବ। ଏବଂ ସମସ୍ତେ ଏଠି ଆଶା କରିଛନ୍ତି ଯେ ଏଠି ଯେତେ ସମୟ, ଯେତେ ଅଳ୍ପ ସମୟ ମଧ୍ୟ ସିଏ ରହିବେ, ତା ସୁରୁଖୁରୁରେ ତାଙ୍କର ଏଇଠି ରହିବା ଏବଂ ଗୋଟେ ସୁଖଦ ଅନୁଭବ ନେଇକରି ଆଉ ଥରେ ସେ ଫେରିଯିବେ। ଟିକିଏ ବାହାରକୁ ଯିବା। ବାହାରେ କାହିଁକି ନା ଯେଉଁ ସୁରକ୍ଷା ସବୁଠୁ ବଡ଼ କଥା, ଯେଉଁଠି ମଲ୍ଟି ଲେୟାରର ସୁରକ୍ଷା ବା ସ୍ତର ସ୍ତରର ସୁରକ୍ଷା, ଯେଉଁଠି ଆଜି DIG ସେ କଥା କହୁଥିଲେ ଏବଂ SP ମଧ୍ୟ ସେ କଥା କହୁଥିଲେ ଯେ ଆମେ ମଲ୍ଟି ଲେୟାରର ଗୋଟେ ସିକ୍ୟୁରିଟି ବ୍ୟବସ୍ଥା କରୁଛୁ, ତାହା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମଲ୍ଟି ଲେୟାର ସିକ୍ୟୁରିଟିର ବ୍ୟବସ୍ଥା ହେଇଛି। ଆଜି ସକାଳ ପାଖରୁ ପୁରା ବନ୍ଦୋବସ୍ତ ଲାଗି ରହିଛି ଯେମିତି। କିନ୍ତୁ କହିବାକୁ ଗଲେ ଏଇ ଘର 21 ଜୁଲାଇ 2022ଠୁ ପୁରା ସୁରକ୍ଷା ଘେର ଭିତରେ ରହିଛି। କିନ୍ତୁ ଯେହେତୁ ମ୍ୟାଡ଼ାମ୍ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସୁରକ୍ଷାର ବଳୟ ବଢ଼ା ହେଇଛି, ସମସ୍ତ ସୁରକ୍ଷାର ବ୍ୟବସ୍ଥା କରିଛି। ମୁଁ କହିବି ଟିକେ ଚାରିପଟେ କ୍ୟାମେରା ବୁଲେଇବେ, କେତିକି ପୁଲିସ ବଳ ବା ଫୋର୍ସ ଏଠି ମୁତୟନ ହେଇଛନ୍ତି। ଅହରହ ସେମାନେ ତାଙ୍କର ଡ୍ୟୁଟି କରିବେ, ସାରା ରାତି ଡ୍ୟୁଟି କରିବେ। ଯେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏଠି ରହିବେ ସେ ପର୍ଯ୍ୟନ୍ତ ଏ ଡ୍ୟୁଟି ଏମିତି ରହିବ। କାହିଁ କାରଣ ସୁରକ୍ଷା ସବୁଠୁ ବଡ଼ ବ୍ୟବସ୍ଥା। ଏ ମାଟିର ଝିଅ ଯଦି ସୁରକ୍ଷିତ ନ ରହିପାରିବେ ତାହେଲେ ଏହା ଲଜ୍ଜାର ବିଷୟ। ତେଣୁ ସମସ୍ତଙ୍କୁ ଏଇଠୁ ଦୂରରୁ ଯେଉଁ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ହିଁ ସବୁଠୁ କରିଛି, ସବୁଠୁ ବଡ଼ ଧ୍ୟାନ ଦିଆହେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କର ଏଇ ବାସଭବନରେ ସୁରକ୍ଷା ଏବଂ ସମ୍ପର୍କର ଏକ ସମନ୍ୱୟ ତିଆରି କରାହେଇଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଗୁଲାମଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।